ଏମିତି ଗୋଟେ ଗୋଟେ ଅଣ୍ଡା ଛାଡ଼ିବା। Hi friends, welcome back to my channel Village View. ଆଜି ତ ହେଉଛି ବୁଧବାର। ସରି ଫର୍ କାଲି ମୁଁ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରିଥିଲି, ଆଉ ଆଜି ବି ହୁଏତ ଲେଟ୍ ହେଇପାରେ, କାହିଁକିନା ଗାଁ ନା ନେଟୱାର୍କ ପ୍ରୋବ୍ଲେମ୍ ତ ବହୁତ ରହୁଛି। ଆଉ ଆଜି କ'ଣ ଖାଇବି? ବୁଧବାର ମାନେ ତ ଆଇଁଷ ଖାଇବାକୁ ନିହାତି ଇଚ୍ଛା ହେବ। ଆଜି ଗାଁକୁ ବି ମାଛବାଲା ହିଁ ଆସିନଥିଲା। ଗାଁରେ ତ ଏମିତି ହିଁ ହୁଏ, ମାଛବାଲା ଆସିଲେ ହିଁ ମାଛ ମିଳିବ, ନହେଲେ ମିଳିବ ବଜାରକୁ ଗଲେ। ବାକି ମୁଁ ତ ବଜାର ଯାଇପାରିବିନି। ଆଉ ମୁଁ ଭାବୁଛି ଗାଁରେ ଅଣ୍ଡା ମିଳୁଛି ତ ଅଣ୍ଡା ଆଣିକିନି ମସୁର, ହଁ ମସୁର, ହଁ ଫୁଲ ମସୁର ସହିତ ତରକାରୀ କରିବି। ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର, ଭିଡ଼ିଓ ଲାଇକ୍ ନିହାତି କରନ୍ତୁ, କାହିଁକିନା ବହୁତ କଷ୍ଟରେ। ହଁ ବାବୁ, ଆ ଆ ଆସିଲ ଆସିଲ, ତମେ ଏଇଠି କରିଦେଲ, କହିଦିଅ କହିଦିଅ ସାଙ୍ଗମାନେ,
ସାଙ୍ଗମାନେ,
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ,
ସବସ୍କ୍ରାଇବ୍ କରନ୍ତୁ,
କରନ୍ତୁ,
ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ, ନିହାତି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ହଁ ହଁ, ଲାଇକ୍ କରନ୍ତୁ ପ୍ଲିଜ୍। ଚାଲନ୍ତୁ, ମୁଁ ଏବେ ରୋଷେଇ ଘରକୁ ଯାଉଛି, ସବୁ ଜିନିଷ ତରକାରୀ ପାଇଁ ପ୍ରସ୍ତୁତ କରି, ମାନେ ରେଡ଼ି କରି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି କିଛି ମିଷ୍ଟେକ୍ ରହୁଥିବ ତା ସେଥିପାଇଁ ସରି, ସରି, ପୁରା ହୃଦୟରୁ ହିଁ ସରି। ଚାଲନ୍ତୁ, ଆମେ ରୋଷେଇ ଘରେ ହିଁ ଦେଖାହେବା। ଏବେ ମୁଁ କଡ଼େଇ ବସେଇଲି, ଆଳୁ ଭାଜିବା ଅଣ୍ଡା ମସୁର ତରକାରୀ ପାଇଁ। ମୁଁ 2ଟା ଆଳୁ ନେଇଛି, କାହିଁକିନା ଆମେ 2 ଜଣ ହିଁ ଖାଇବୁ। ଏବେ ଟିକେ ଲୁଣ ପକାଉଛି ଆଉ ଟିକେ ହଳଦୀ ପକାଇବି। 5 ମିନିଟ୍ ହେଇଗଲାଣି, ଏବେ ଆମେ କାଢ଼ିବା, ଦେଖିବା। ଭଜାଟା ବି ହେଇ ଆସିଲାଣି, ଆଳୁ ଭଜାଟା କାଢ଼ିଦେବା, ଆଳୁଟା ହେଇଗଲାଣି। ଏବେ ତେଲ ଦେବା ଆଉ ଟିକେ ମସଲା କଷିବା ପାଇଁ। ଏବେ ଫୁଟଣ ପକାଇବା। ଏବେ ମୁଁ ପିଆଜ, ଅଦା, ରସୁଣ ବାଟିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରି, ସେଇଟା ଏବେ ଏବେ ଆମେ ସେଥିରେ ହଳଦୀ ପକାଇବା। ମସୁର ଡାଲି ମୁଁ 2 ମୁଠା 3 ମୁଠା ନେଇଛି, ସେଇ ହିସାବରେ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ ନେବେ, କାହିଁକିନା ମୁଁ କମ୍ ରାଗ ଖାଏ, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ଦେଉଛି। ଲୁଣ ବି ପକାଇବା। ମୁଁ ଭଜାରେ, ଆଳୁ ଭଜାରେ ଲୁଣ ପକାଇଥିଲି, ତ ମସୁର ହିସାବରେ ପକାଇବି। ଏବେ ଟମାଟର ଦେବି। ଗୋଟେ ଟମାଟର ରଖିଥିଲି। ଗୋଳେଇକି ଛାଡ଼ିଦେବା, କାହିଁକିନା କିଛି ସମୟ ଲାଗିବ ଟମାଟୋଟା ନରମ ହେବା ପାଇଁ। ଟମାଟୋଟା ନରମ ହେବା ଯାଏ ଛାଡ଼ିଦେବା ଟିକେ। ଏବେ ମୁଁ ଟିକେ ଗରମ ମସଲା ଦେବି। ତାପରେ ଆକୁ ଟିକେ ମିଶାଇ ଦେବା। ଟମାଟୋଟା ଟିକେ ନରମ ହେଇ ଆସିଲାଣି। ଏବେ ଟିକେ ପାଣି ଦେଇଦେବା। ଟମାଟୋ ଟିକେ ଭଲସେ ସିଝିବାକୁ ଦେବା ଟମାଟୋକୁ। ଏବେ ମସଲାରେ ପାଣିଟା ଟମାଟୋ ପାଇଁ ସିଝିବା ପାଇଁ ଦେଇଥିଲି। ଟମାଟୋଟା ଦେଖ, ଭଲସେ ସିଝି ଯାଇଛି। ମସଲାଟା ହେଇ ଆସିଲାଣି ଆମର, ଆଉ ଟିକେ ସମୟ ଲାଗିବ। ମସଲାଟା ହେଇ ଆସିଲାଣି, ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ସାଇଡ଼ରୁ ତେଲ ବାହାରିଲାଣି। ତ ଆମେ ଏବେ ଆଳୁଟା ପକାଇଦେବା। ଆଳୁରେ କିଛି ସମୟ କଷିବା ମସଲାକୁ। ଗ୍ୟାସଟା ମିଡ଼ିୟମରେ ରଖିବି। ଆଳୁ ହେଇଗଲା, ଏବେ ଆମେ ମସୁର ଡାଲି ପକାଇବା। ମୁଁ 2-3 ମୁଠା ମସୁର ଡାଲି ରଖିଥିଲି, ଆପଣଙ୍କ ହିସାବରେ ଆପଣ ନେବେ, କାହିଁକିନା ଆମେ 2 ଜଣ ହିଁ ଖାଇବୁ, ତ ସେଥିପାଇଁ ମୁଁ 3 ମୁଠା ମସୁର ଡାଲି ନେଇଛି। ମସୁରଟାକୁ ଭାଜି ହେଇଗଲାଣି, ଦେଖୁଥିବେ। ଆମେ ଏବେ ପାଣି ଦେଇଦେବା। ମସୁର ଡାଲିଟା ଖୋଲିବ, ବହୁତ ପାଣି ଦରକାର, ସେଥିପାଇଁ ଆପଣ ଆପଣଙ୍କ ହିସାବରେ ହିଁ ପାଣିଟା ଦେବେ, କେତେ ପାଣି ଲାଗିବ। ଦେଖିବା, ତରକାରୀଟା ହେଇଗଲାଣି ବୋଧେ, ବାସ୍ନା ଆସିଲାଣି। ଦେଖନ୍ତୁ, ମସୁରଟା ଖୋଲିଗଲାଣି, ହେଇଗଲାଣି ବି। ଆମେ ଏବେ ଏଥିରେ ଅଣ୍ଡା ଦେବା। ଏମିତି ଗୋଟେ ଗୋଟେ ଅଣ୍ଡା ଛାଡ଼ିବା। ସେତେବେଳେ ଗ୍ୟାସଟାକୁ ପୁରା ହାଇ ଫ୍ଲେମ୍ରେ ଦେବା। କେତେଟି ଅଣ୍ଡା ଖାଇବେ ସେତିକିଟା ନେବେ। ଏବେ ୟାକୁ ଗୋଳେଇବାନି, ଘୋଡ଼େଇ ଦେବା। ଘୋଡ଼େଇବା ଦ୍ୱାରା ସିଝିଯିବ। ସିଝିଗଲା ପରେ ଆମେ ତାକୁ ଗୋଳେଇବା। 10-15 ମିନିଟ୍ ଛାଡ଼ିଦେବା। ଏବେ ଦେଖିବା ଅଣ୍ଡାଟା ସିଝିଗଲାଣି କି ନାହିଁ। କିନ୍ତୁ ଅଣ୍ଡାଟା ସିଝି ଯାଇଛି।
ଏବେ ଆମେ ଧୀରେ ଧୀରେ ଆକୁ ଗୋଳେଇବା। ଦେଖନ୍ତୁ, ସିଝି ଯାଇଛି, ପୁରା ଭଲସେ ସିଝି ଯାଇଛି। ସିଝି ଯାଇଛି ପୁରା। ଏବେ ଆମେ କିଛି ସମୟ ଘୋଡ଼େଇ ଦେବା, ଭଲସେ ସିଝିଗଲେ ତାପରେ ଆମେ ବନ୍ଦ କରିଦେବା। ତରକାରୀଟା ହେଇଗଲାଣି, ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ବେଶୀ ଝୋଳ ନାହିଁ କି ବେଶୀ ଗାଢ଼ା ବି ହେଇନି, ମସୁରଟା ଟିକେ ଗୋଟାଳିଆ ଅଛି। ଏମିତି ହିଁ ରଖିଲେ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ନିହାତି ଭଲ ଲାଗିଥିବ। ଆପଣମାନେ ଆଜି କ'ଣ ଖାଇଲେ ସେଇଟା ବି କହିବେ। ବୁଧବାର ଦିନ ମୁଁ ଆଜି ବୁଧବାର ହିଁ ଖାଇବାଟା ବନେଇଛି, ଭିଡ଼ିଓଟା ବୋଧେ ଗୁରୁବାର ହିଁ ପୋଷ୍ଟ ହେଇପାରିବ। ତ ଆପଣମାନେ ନିହାତି କମେଣ୍ଟରେ କହିବେ କ'ଣ ଖାଇଲେ ଆପଣମାନେ, ଆଉ ମୋର ଏଇ ଅଣ୍ଡା ରେସିପିଟା କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ପ୍ଲିଜ୍ ୟାର, ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ବାଏ।